ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର। ଦେଖନ୍ତୁ, ଆଜି ଆମର ଚିକେନ୍ ହେବ। ମୁଁ ଏଠି ଏ ସନ୍ଧ୍ୟା ତ 5:30 ହେଇଛି। ଏବେ ସନ୍ଧ୍ୟା ହେଲା, ଦିନରେ କଲୁନି, ରାତିରେ କଲୁ। ଏଠି ଦେଖନ୍ତୁ, ମୁଁ ଆଳୁ ବସେଇ ଦେଇକି ଯାଉଛି ଲୁଗା ଭାଙ୍ଗିବାକୁ। ଆସିକି ସନ୍ଧ୍ୟା ପକେଇ ତାପରେ ହେଉଛି ଆଳୁ କାଢ଼ିକି ତାପରେ ମସଲା କଷିନି। ଏଠି ଦେଖନ୍ତୁ, ଆଳୁଟା କାଟିକି ବସେଇ ଦେଇଛି। ଏପଟର କ୍ଷୀର ବି ବସେଇ ଦେଇଛି। ସନ୍ଧ୍ୟା ଏବେ ହେଇ ଆସିଲାଣି। ମୁଁ ଯାଉଛି ଘର ଟାଣି ଖରିକି ଦେଇକି ଆସେ। ଏଠି ମୁଁ ସନ୍ଧ୍ୟା ପକେଇ ସାରିଲିଣି, ଯାଉଛି ଏବେ ଆଳୁ ବସେଇ ଦେଇଛି। ସେଠି ମୁଁ ଇଏ କରିମି। ଆଉ ବୋଉ ସେଠି ପିଆଜ କାଟୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟରେ ମୁଁ ଆଳୁ ଭାଜିକି ରଖିଦେଇଛି। ଏପଟରେ ହେଉଛି ପିଆଜ ପକେଇଛି ଏବେ। ଆଉ ଏପଟେ ହେଉଛି ବାବା ତ ଆଇଁଷ ଖାଇବେନି, ତାଙ୍କ ପାଇଁ ପୋଟଳ ଦିଟା ଭାଜୁଛି। ଦେଖନ୍ତୁ, ଏଠି ମୁଁ ପିଆଜ ପକେଇକି ଟିକେ ବାନ୍ଧିଦେମି, ତାକୁ ଟିକେ ଘୋଡ଼େଇ ଦେମି। ଲୁଣ ବି ପକେଇ ଦେଇଛି, ତେଜପତ୍ର ସବୁ ପକେଇ ଦେଇଛି। ଏବେ ପିଆଜଟାକୁ ଘୋଡ଼େଇ ଦେବା। କିନ୍ତୁ ଅନ୍ଧାର ବି ଆସିଲାଣି। ମୁଁ ତ ସନ୍ଧ୍ୟା ପକେଇ ଏବେ ଜଷ୍ଟ ଆସି। ଦେଖନ୍ତୁ, ଏପଟର ବାବାଙ୍କର ପୋଟଳ ଭଜା ହେଇଗଲାଣି। ଏପଟର ହଉ ତ ପିଆଜ ମାନେ ହେଇ ଆସିଲାଣି। ଆଉ ଦେଖନ୍ତୁ, ହେବ ବହୁତ ସମୟ ଲାଗିବ ବି। ସେ ତ ଚିକେନ୍ ଆଣିନାହାନ୍ତି, ଲେଟ୍ ହେବ ଟିକେ। ଚିକେନ୍ ଦୋକାନ ବ୍ୟସ୍ତ ଅଛନ୍ତି। ଆଉ ଏଠି ବାବାଙ୍କର ପୋଟଳ ଭଜା ହେଇଗଲାଣି। ପୋଟଳଟାକୁ କାଢ଼ିକି ଏବେ ରଖିଦେମି ଟିକେ କାଟିକି। ଦେଖନ୍ତୁ, ଏଠି ଅଦା ରସୁଣ ମୁଁ ପେଷ୍ଟ ପକାଇ ଦେଇଛି। ଆଉ ଏପଟରେ ତ ଭାତ ବସେଇ ଦେଇଛି। ଭାତ ଫୁଟିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ତାର ଫୁଟିବ, ସିମ୍ କରିଦେଇଛି। ଏଠି ଏପଟେ ଅଦା ରସୁଣ ପକାଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ ପକାଇମି, ହଳଦୀ ଗୁଣ୍ଡ ପକାଇମି। ଦେଖନ୍ତୁ, ଏଠି ମସଲା ତ କଷିଲେଣି, ହେଇଗଲାଣି। ଚିକେନ୍ ତ ନେଇକି ଆସିବେ ଏବେ। ଆଉ ମସଲା କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ପୁରା କଲର୍ ବି ହେଇଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏପଟରେ ଚିକେନ୍ ଢାଳି ଦେଇଛି ଆଉ ହଳଦୀ ଆଉ ଲୁଣ ଗୁଣ୍ଡ, ଲୁଣ ପକାଇ ଦେଇଛି। ଏବେ ତାକୁ ଟିକେ ମେଲ୍ଟ କରିଦେବା, ଗୋଳେଇ ଦେବା। ଆଉ ଚାଲନ୍ତୁ ଗୋଳେଇବା। ଦେଖନ୍ତୁ, ଏପଟରେ ମୁଁ ଚିକେନ୍ ଗୋଳେଇ ଦେଇଛି। ଆଉ ଗୋଳେଇ ଦେଇ ଏବେ ଟିକେ ମାନେ ତାକୁ ଘୋଡ଼େଇ ଦେବା। ସେ ଆସ୍ତେ ଆସ୍ତେ ସେ ଟିକେ କରିଦେବା, କରିଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଚିକେନ୍ ଏଠି କଷୁ। ଚିକେନ୍ କେତେ ପାଣି ଦେଖନ୍ତୁ ବାହାରିଛି। ଆଉ ମୋତେ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏବେ ମୁଁ ଆଳୁ ପକାଇଦେମି। ଆଳୁଟା ପକାଇଦେମି, ପାଣିଟା ଟାଣିନେବ। ଦେଖନ୍ତୁ, ଏଠି ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକାଇଦେବି। ପକାଇଦେଇକି ତାକୁ ଟିକେ ଭଲସେ ମାନେ ଗୋଳେଇଦେବା। ଚିକେନ୍ ଆଳୁ ସହିତ ଟିକେ ମସଲା ଇଏ କରିକି ଭଲସେ ଗୋଳେଇଦେବା। ଦେଖନ୍ତୁ, ଗୋଳେଇ ଦେଇଛି। ତାପରେ ଗୋଟେ ମାନେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ ଚିକେନ୍ ହେଉଛି ତ କଷିଲିଣି। ତଥାପି ବୋଉଙ୍କୁ ଯାଇ ଡାକିଛି, ମାନେ ବୋଉ ଆସନ୍ତୁ ଟିକେ ଚାଖିବେ। ବୋଉ ଚାଖି କହିବେ ଚିକେନଟା କେମିତି ଟେଷ୍ଟି ହେଇଛି। ତାପରେ ହେଉଛି ଆଉ ଟିକେ ଭଲକି କଷି ପାଣି ଦେଇଦେମି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଚିକେନ ତରକାରୀଟା ହେଇଛି। ଦେଖନ୍ତୁ, ଏଠି ଚିକେନ୍ ପୁରା ଲେଟ୍ ପଡ଼ିଗଲାଣି ଆଉ କଲର୍ ପୁରା ଇଏ ହେଇଗଲାଣି। ଆଉ କେତେ ସୁନ୍ଦର ଦେଖାଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖନ୍ତୁ, ଚିକେନ୍ ଗୋଳଉଛି। ଦେଖନ୍ତୁ, ଏଠି ଚିକେନ୍ କଷା ତ ହେଇ ଆସିଲାଣି। ଆଉ ପାଣି ଦେଖନ୍ତୁ ବି ମରିଗଲାଣି। କଲର୍ ବି କେମିତି ଦେଖାହେଉଛି ଆଉ କେମିତି କଲର୍ ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଆସୁନୁ। ଦେଖନ୍ତୁ, ଏଠି ଚିକେନ ତରକାରୀ ହେଇଗଲାଣି। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ।